ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବ୍ଲକ ସ୍ଥିତ ବିଭିନ୍ନ ସ୍ଥାନରେ ଦେଶାଇ ଫାଉଣ୍ଡେସନ ପକ୍ଷରୁ ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ମହିଳାମାନଙ୍କ ପାଇଁ ଋତୁସ୍ରାବ ବିଷୟରେ ତାଲିମ ପ୍ରଦାନ କରି ସଚେତନ ସୃଷ୍ଟି କରି ଗାଁକୁ ଜଣେ ଲେଖାଏଁ ସଙ୍ଗିନୀକୁ ନେଇ ସୁସ୍ଥ ଶରୀର ଗଠନ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସୁଣ୍ଡିଦାମୁଣି, ପାରିଖିତି, ଗୋସେଇଁ ଗୁଲୁମୁଣ୍ଡା, ଫେନ୍ କାମ ଆଦି ପଞ୍ଚାୟତରେ ସଙ୍ଗିନୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁଣ୍ଡିଧାମୁଣି ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମାଣ୍ଡାଙ୍ଗି ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସେହିପରି ପାରିଖିତି ପଞ୍ଚାୟତରେ ସରପଞ୍ଚ ସୁଶାନ୍ତ ନିମାଲା ଉପସ୍ଥିତ ରହିଥିବା ବେଳେ ନିଲାମଗୁଡ଼ା ପଞ୍ଚାୟତରେ ସମିତି ସଭ୍ୟା ଭାରତୀ ପାତିକା ସଭାପତି ଆସନ ଅଳଙ୍କୃତ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କୁଜେନ୍ଦ୍ରୀ ସରପଞ୍ଚ ରମେଶ ଶବର, ଫେଣକାମ ସରପଞ୍ଚ ଏବଂ ଗୁଲୁମୁଣ୍ଡା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବାଡ଼ିସୋଲା ସ୍ଥିତ ଆଦିବାସୀ କଲ୍ୟାଣ ପରିଷଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ମୁଖ୍ୟତଃ ମାସିକ ଋତୁସ୍ରାବ ସମୟରେ ପ୍ୟାଡ୍ ବ୍ୟବହାର କରିବା, ପ୍ରତି 4 ଘଣ୍ଟାରୁ 6 ଘଣ୍ଟା ବ୍ୟବଧାନରେ ପ୍ୟାଡ୍ ବଦଳାଇବା, ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା, ନିୟମିତ ଭାବରେ ସବୁଜ ପନିପରିବା ଖାଇବା ଓ ଆଇରନ୍ କୃମି ବଟିକା ସେବନ କରିବା ଆଦି ବିଷୟରେ ଉପସ୍ଥିତ ଥିବା ବାଳିକା, ଯୁବତୀ ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଏଚ୍ଏଚ୍ ପ୍ରଭାକର ମାଣ୍ଡାଙ୍ଗି, ସଙ୍ଗିନୀ ସୁଶୀଳା ମୁଟୁକା, ସୁରଭି ଶବର, ପ୍ରଭାସିନୀ ଶବର, ପ୍ରଭାସିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ରାମନାଗୁଡ଼ା ସମିତିର ସିଏଚ୍ଏଚ୍ କୃଷ୍ଣ ଶବର ଏହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। Bureau report, A news Odia.